ଘରୋଇ ମେଡ଼ିକାଲ କାମଟା।
ଭାଇ, ଫଟୋ ଉଠା।
ଆମର ସବୁ ବାଲେଶ୍ୱର ପେଟ୍ରୋଲିୟମ।
ବାଲେଶ୍ୱର, ଭଦ୍ରକ ସବୁ ମିଶିକି ଗୋଟେ ଆମର। ଆସ ଆସ ଆସ, ଦିଅ, ଆସୁନ ଆଗକୁ। ଦିଅ ଦିଅ। ଗିଫ୍ଟ ଅଛି ଆମର, ଗୋଟେ ରେକମେଣ୍ଡେସନ୍ ଖାଲି କରିଦିଅନ୍ତୁ। ତାକୁ ଆମେ ଦେବୁ। ସେ ଯେଉଁ ଆମ ଅଫିସରଟାକୁ ଟ୍ରାନ୍ସଫର୍ କରିଦେଇଛନ୍ତି ବର୍ଷକ ଭିତରେ। ଆମେ ବାଲେଶ୍ୱର ଡିଲର ଆସୋସିଏସନ୍, ବାଲେଶ୍ୱର ସେଲ୍ସ ଏରିଆର ଯେତେ ଡିଲର ଅଛୁ, ଆମେ ତାଙ୍କ ରିପ୍ରେଜେଣ୍ଟ କରୁଛୁ। ଆମେ ତାଙ୍କ ଆସୋସିଏସନ୍ର କର୍ମକର୍ତ୍ତାଗଣ ସବୁ ଆସିଥିଲୁ। ମନମୋହନ ଭାଇ ଆମର ପ୍ରେସିଡେଣ୍ଟ।
ପରିଚୟ?
ପରିଚୟ, ମୋ ନାଁ ହେଉଛି ରାମତାର ପ୍ରସାଦ ମୋର। ମୁଁ ବି ଜଣେ ଡିଲର। ଆମେ ସବୁ ପେଟ୍ରୋଲିୟମ ଡିଲର। ଏ ଭାଇଙ୍କ ନାଁ ହେଉଛି, ସେ କହିବେ ତାଙ୍କ ନିଜ ନାଁଟା। ଆଉ ଆମେ ଆସିଥିଲୁ ଆମେ ସମ୍ବର୍ଦ୍ଧନା ଦେବା ପାଇଁ, ଯେହେତୁ ନୂଆ ରାଜ୍ୟସଭା ସଦସ୍ୟ ହେଇଛନ୍ତି ମନମୋହନ ଭାଇ। ଥିଲେ ବିଜେପି ପ୍ରେସିଡେଣ୍ଟ ଥିଲେ, ରାଜ୍ୟସଭା ସଦସ୍ୟ ହେଲେ, ତେଣୁ ଆମେ ବହୁତ ଖୁସି। ତେଣୁ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆମେ ବାଲେଶ୍ୱରରୁ ଆସିଥିଲୁ ଆଉ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କଲୁ, କରିକି ଆମେ ଫେରିଯିବୁ।
ଆଉ ଓଡ଼ିଆ ନବବର୍ଷରେ କ'ଣ ଶୁଭକାମନା?
ଓଡ଼ିଆ ନବବର୍ଷର ଶୁଭକାମନା। ଆମର ଆସନ୍ତାକାଲି ଯେଉଁ ନବବର୍ଷ ଓଡ଼ିଆର ପଡ଼ିବ, ଆମର ଓଡ଼ିଶାବାସୀଙ୍କ ପାଇଁ, ଦେଶ ପାଇଁ, ସମସ୍ତଙ୍କ ପାଇଁ ବହୁତ ବହୁତ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ପରିବାର ଭଲରେ ରହୁ, ଏଇଆ ଆମର ଶୁଭେଚ୍ଛା।
ମୁଁ ପ୍ରଦୀପ କୁମାର ଦାସ, ବାଲେଶ୍ୱର ଯେଉଁ ପେଟ୍ରୋଲ ପମ୍ପର ଓନର ଆସୋସିଏସନ୍ ଅଛି ତା'ର ସମ୍ପାଦକ। ଏବଂ ପ୍ରଥମତଃ ମୁଁ ସାରା ଓଡ଼ିଶାବାସୀଙ୍କୁ ଓଡ଼ିଆ ନୂତନ ବର୍ଷର ଶୁଭେଚ୍ଛା ଦେବି, ଯେଉଁ କାଲିକା ପାଇଁ ଯେଉଁ ଆସୁଛି ସେ ନୂତନ ବର୍ଷ। ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଓଡ଼ିଶାରେ ସମସ୍ତେ ସୁଖ, ଶାନ୍ତି ଓ ମୈତ୍ରୀ ବଜାଇ ରହୁ, କୌଣସି ଅପ୍ରୀତିକର ପ୍ରକଟ ନ ହଉ। ଆଉ ଆମେ ଆସିଥିଲୁ ଆକ୍ଚୁଆଲି ଆଜି ଆମେ ଆମର ଯେଉଁ ରାଜ୍ୟ ବିଜେପି ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ଭେଟିବା ପାଇଁ, ଯେହେତୁ ସେ ଏବେ ରାଜ୍ୟସଭାକୁ ନିର୍ବାଚିତ ହୋଇ ଯାଇଛନ୍ତି। ତାଙ୍କୁ ଆମେ ଯାଇକି କଥା ହେଲୁ ଏବଂ ତାକୁ ଶୁଭେଚ୍ଛା ଜଣାଇଲୁ। ସେ ଶୁଭେଚ୍ଛା ଜଣାଇବା ପାଇଁ ବାଲେଶ୍ୱର ଜିଲ୍ଲାରେ ଆସିଥିଲୁ।
ଭାଇନା, ପାର୍ଟି ଅଫିସ ଭିତରେ।